ହାଇ ଫ୍ରେଣ୍ଡସ୍, ଜୁହାର, ରାଧେ ରାଧେ। Welcome back to my channel Divyanshi Sambalpuri blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିରେ କି ଆମର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପହିଲା କରି ଦେଖିପାରିବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେଁ, ଏଇଟା 5:30 ହେଇଗଲାନ, ମାନେ ଉପର ବେଲା 5:30 ହେଇଗଲାନ। ଆଉ ଦିନ ବେଲର ବି ଭିଡ଼ିଓ ଟିକେ ଦେମି ମଝିରେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସକାଳେ ତ ଚକେଲ କରିଥିଲି ଆଉ ସେଥିରେ ତାପନେ ଖାଇଥିଲେ ଅଣ୍ଡା ଭୁଜିଆ କରି କରି, ଆଉ ମୁଇଁ ଖାଇଥିଲି ଚିନି ସାଙ୍ଗେ। ଆଉ ମାନେ ମା ବାପା ମାନେ ଯାକେ ଗୁଡ଼ ଥି ଭଲ୍ ଲାଗ୍ସି ଗୁଡ଼ ଥି ଆଉ ଚଟନି, ହେନ୍ତା ଯିଏ ଯେନ୍ଥି ଭଲ୍ ଲାଗ୍ସି ହେନ୍ତା ଖାଇଥିଲୁ। ଆଉ ତାର୍ପରେ ମୁଇଁ ଲଞ୍ଚରେ ବନେଇଥିଲି କାଣା ସବୁ ଯେ ଦେଖୁନ୍।
ଲଞ୍ଚରେ ଥିଲା ଆଜି ସିମଲା ମିର୍ଚ ଭଜା, କଦଳୀ ଭଜା ଆଉ ଫୁଲକୋବିର ଭଜା। ଆଉ ତାର୍ ସାଙ୍ଗେ ମୁଇଁ ବନେଇଥିଲି ଇଟା ପିଆଜ ଆଉ ଆଲୁର ଗୋଟେ ପିଠା ଟାଇପ୍ର ଆଉ ଦହି ସଲାଡ଼ ଯେନ୍ତା ଥିସି ହେନ୍ତା ସବୁ କିଛି ଥିଲା ଖାଇବାର୍ରେ।
ତ ଉପର ବେଲା ମୁଇଁ ଗୋଟେ କାମ କରବାର୍ ଲାଗି ଯାଉଛେଁ, ତ ଚାଲୁନ୍ ଦେଖମା କାଣା ସେଟା ଯେ।
ଇଟା ଆସିଗଲି ମୁଇଁ ଦୁଆରକେ ଆଉ ମୋର୍ ବେଟା ଏଇଟା ତାକେ ଗାଡ଼ିନେ ବସେଇ ଦେଇଛେଁ। ଆଉ ଇନ ଯେନ୍ ଆମର୍ ଗୋଟେ ଖଟ୍ ଥିସି, ସେ ଖଟେ ତାକେ ବାନ୍ଧି ଦେଇଛେଁ। ଆଉ ତାର୍ ପରେ କଲି ମୁଇଁ ମୋର୍ କାମ୍। ତ ନେନି ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ପାଖେ ଅଛି ଆଉ ଇଆଡ଼େ କବାଟ ପିଟୁଛି, କାହେଲେ କି କବାଟଟା ବନ୍ଦ କରିଦେଇଛେଁ ହେଥିର୍ଲାଗି। ଆଉ ତାର୍ ପରେ ମୁଇଁ ଏଠାନେ ଇଟା ଯେନ୍ ଶାଗ ଗଛ ନେଇ ଥିସି କେନ୍, ଯେନ୍ ସେ ପିଆଜ ଆଉ ବରି ଦେଇକିରି ଯେନ୍ ରାନ୍ଧସନ୍, ଖୁଟିଆ ଭାଜି କାଣା କହେସନ୍ ଯେ ଫଲସା ଖଡ଼ା କହେସନ୍ ଅଧା ଆଡ଼େ। ତ ଇଟା ସେ ଶାଗ୍ ଏ। ତ ହେଟା ଆମର୍ ଆକ୍ରି ଥିଲା ସେ ତରା ଆଡ଼େ, ଇନୁ ଯେନ୍ ଦିଶୁଛେ ଇଟା ଯେନ୍ ହେ ତରା ଆଡ଼େ ଆକ୍ରି ଥିଲା। ତ ହେନୁ ଟିକେ କିନି କାଁ ହେସି କି ହିଆଡ଼େ ପାଏନ୍ ପୁନା ବେଶୀ ପଡ଼୍ସି ଆଉ କେଚରା ହେସି ଜାଗାଟା। ଇଆଡ଼େ ସଫା ଜାଗା ଆଡ଼େ ମୁଇଁ ଜଗେଇ ଦଉଛେଁ ଏଇଟାକେ। ବେଲେ ଏଛିନି କିନି ଗଛ ଗୁଛା ସହିତ ଜଗେଇ ଦେସି ଆଉ ଯେତେବେଲେ ବଞ୍ଚିଯିବା କିନି ଗଛଟା, ମୁଇଁ ହେତେବେଲେ ଇତାର ପତର ପୁତରାକେ ଉଡି ଦେମି, କାଁ ହେଲା କି ମଇଲା ହେଇଛେ ଟିକେ ପତରଟା ଆଉ ଫାଟି ଫୁଟା ଗଲାନ, ପତର ମାନେ ପୁଖରା ହେଇଯାଇଛେ। ତ ସବୁ ପତରକେ ଖୁଟି ଖୁଟା କରି ଅଲଗେଇ ଦେମି, ତାରପରେ ବୁଟା ମାରବା। ତ ଇନ ମୁଇଁ ପହିଲା ପାଏନ୍ ଦେଇଦେଲି ଆଉ ସେ ଗଛକେ ମୁଇଁ ଇଟା ଯୋଗେଇ ଦଉଛେଁ। ଆଉ କୁଡ଼ବାର୍ ଲାଗି ମତେ କିଛି ନାଇଁ ମିଲଲା। ଦେଖ କେନ୍ତା କୁଡ଼ୁଛେଁ ଯେ ହସବେ ଲୋକ୍ ଦେଖିଲେ ମୋର୍ କଥା। କନି ଗୁଟେ ଥି ଇଟା କୁଡ଼ି ଦଉଛେଁ। ଆଉ ମାଟିଟା ପୁରା ବଢ଼ିଆ ହେଇଛେ, ବୁତରି ଯାଇଛେ ବଢ଼ିଆ ସେ। ବେଲେ ଏଇଟା ସେନ ମୁଇଁ ଏଇଟା ଯୋଗେଇ ଦଉଛେଁ। ଦେଖ, ପତର ମାନେ ଫାଟି ଯାଇଛେ କିନି। ତ ଏଇଟା ଗଛଟା ଜିଇ ଗଲାର ପରେ ତାରପରେ ମୁଇଁ ପତର ଦିରାକ ସବୁ ତୁଲିଦେମି। ଆଉ ଏଛିନି ଖରା ଯେତେ କରୁଛେ ଯେ ତ ସକାଳ ବେଲା କିଛି ଗଛ ଜଗେଇ ନାଇଁ ପାର। ମୁଇଁ ବେଲହୁ ଜଗେଇଛେଁ, ବାକି କେନ୍ତା ହେବା ଯେ କିଏ ଜାନିଛେ, କାହିଁକି ଆର ଦିନ ଏତେ ଖରା କରୁଛେ ଯେ ମାନେ ଦିନ ଭର ଏତ୍କି ଖରା କରୁଛେ ଯେ ପୁରା ଗଛ ମାନେ ଜଗେଇଥିଲେ ତ ପୁରା ମରିଯିବା। ହେଥିର୍ଲାଗି ମୁଇଁ ପୁରା କାଦୋ କଲା ବାଗିରେ ବେଶୀ ପୁରା ପାଏନ୍ ଦେଇ ଦେଇଛେଁ, ଗଛଟା ବଞ୍ଚବା ବୋଲିକରି। ଆଉ ଏଇଟା ଜଗେଇ ଦଉଛେଁ। ତ ସବୁଆଡ଼େ ଏଇଟା ଜଗେଇଦେମି। ଆଉ ଏନ୍ତା ଶାଗ୍ କିନି ଆମର୍ ଗାଁ ନେ, ମାନେ କି ମୋର୍ ମା ଘରର୍ ଗାଁ ନେ, ସେନ ଆମର୍ ବାରିଆଡ଼େ ସବୁବେଲେ ମୋର୍ ମା ଜଗାସି। ବେଲେ ଏଇଟା ଆମେ ସବୁବେଲେ ଖାଇସୁଁ। ଏନ୍ତା ଶାଗ୍ କିନି ବହୁତ ବଢ଼ିଆ ଲାଗ୍ସି ମତେ। ସେ ଭାଜି ଶାଗ୍, ଲାଲ୍ ଭାଜି କି ଶାଗୁଆ ଭାଜି, ହେତାର୍ ଅପେକ୍ଷା କିନି ଇ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ଇ ଶାଗ୍ଟା କିନି ଖରା ମାସେ ଟିକେ ବେଶୀ ଭଲ୍ ଲାଗ୍ସି। ଏଛିନି ତ ଇ ଭାଜି ଶାଗ୍ ସବୁ ଇଟା ଦେଖବ, ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଇ ଶାଗ୍ଟା ଟିକେ ବେଶୀ କରି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଇଆଡ଼େ ସିଆଡ଼େ ଯାହା ଗଛ୍ ମାନେ ଆଙ୍କ୍ରି ଥିଲା ମୁଇଁ ଆନିକରି ଜଗେଇ ଦଉଛେଁ। ଆଉ ଇନ ଗୁଲାପ ଗଛ ଅଛେ ଆଉ ଇ ଫୁଲ୍ ଗଛ ମାନେ ଯେନ୍ ଅଛେ, ଏଥିର୍ଲାଗି ବୋଲି ତ ଇନ ସବୁବେଲେ ପାଏନ୍ ପଡ଼ବା ବେଲେ ତାର୍ ବୁହ୍ନେନ ଇଟା ହେଇଯିବା। ଆଉ ନହେଲେ ପାଏନ୍ ଅଗବା ଦେଇ ଦେଇକରି ହେଲେ ଶାଗ୍ କାଣା ସେନ୍ତା କରବ? ମଟର୍ ଥି ତ ବିଲ୍ ବେଶୀ ଆଏବା, ବାକି ସେ ଶାଗ୍ କମ୍ ହେବା, ହେନ୍ତା ହେସି। ତ ହେଥିର୍ଲାଗି ନାଇଁ ପୁଷେ। ଯିଏ ଚାଷ୍ କରୁଛେ ତାକେ ସିନା ପୁଷାବା, ଆଉ ଘରେ ପାଏନ୍ ଦେଇ ଦେଇ ଶାଗ୍ ଜଗାବ ଯେ ହେଲେ କେତେ ହେଲେ ହେବା। ବେଲେ ମୁଇଁ ହେନ୍ତା ଭାବିଲି ଆଉ ଇଟା ଗୁଲାପ ଗଛର ପାଖେ ନ ଦେଇଦେସି। ଯେନ୍ତା କଲେ ତ ଗୁଲାପ ଗଛେ ପାଏନ୍ ଟିକେ ଦେବ ବେଲେ ତଲଟା ଓଲ୍ ରହେବା, ବେଲେ ହେଇନାଇଁ ନା ଶାଗ୍ ବି ବାହାରି ଯିବା। କିଛି ନି, 8 ଦିନେ ଥରେ ହେଲେ ବାହାରି ଯିବା ବେଲେ ବି ଭଲ୍ ହେବା। ସବୁଥର ଇନ ଜଗା ହେଇଥିସି, ଆଖ୍ରି ଥିସି, ବାକି କିନି ଇଥର ମୁଇଁ ଇଟା ସଫା ଜାଗାନେ ଜଗେଇ ଦଉଛେଁ ବେଲେ ଏଇଟା ବଢ଼ିଆ ସେ ହେବା। ଆଉ ଦେଖବ, ବର୍ଷା ମାସେ ମୁଇଁ ଗଛ ଦେଖାମି କେତେ ବଡ଼ ବଡ଼ ହେଇଥିସି ଯେ ପୁରା କିନି ଅଣ୍ଟେ ଡେଙ୍ଗ ଡେଙ୍ଗ ହେଇଯାଇଥିସି ଇତି। ଆଉ ଗୁଟେ ଗଛ ତୁଲବ ବେଲେ ପୁରା ହେଇଯାଏସି ଦିନକ ରାନ୍ଧବା ଭର୍। ଆଉ ଏଇଟା ଗୋଟେ ଡାଲିମ୍ ଗଛ ଥିଲା ବେଲେ କିନି ମା କହୁଥିଲେ ଏଇଟାକେ ଘିଚି ଦେମା କାଁ ବୋଲି। ବେଲେ ମୁଇଁ କହିଲି ବର୍ଷା ମାସେ ଏଇଟାକେ ସିଆଡ଼େ ଜଗେଇଦେମି ଆଉ ଏଛିନିକା ଥାଉ ବୋଲିକିରି କହିଲି। ଆଉ ଇଆଡ଼େ ବି ସବୁ ଜଗେଇ ଦଉଛେଁ। ଆଉ ଇନ ଗୁଟେ ବାରମାସୀ ଗଛ ଥିଲା, ସେଟାକେ ଘିଚିକରି ଅଲଗେଇ ଦେଇଛେଁ। କାଁଜେ ବେଲେ ହେଟା ସୁଚାଦି ଜାଗା ଭାବରେ ସେ ଆଉ ଫୁଲ୍କେ ତ ପୂଜା କରି ନାଇଁ ପାର କି କିଛି ନି। ଏଇଟା ଜାଗା ଜାଗା କୁଟିଦେଲି ଆଉ ତାରପରେ ଏଇଟାକେ ଜଗେଇଦେମି। ତ ଆଜକା ଏଇଟା ଶାଗ୍ ଜଗାବାର ଥିଲା, ତ ଭାବଲି କି ଏଇଟା ଭିଡ଼ିଓଟେ ବନାସି। ବାକି କିନି ଏଇଟା କିନି 15 ତାରିଖର ଭିଡ଼ିଓ ଏ, ମାନେ କି କାଲିର ଭିଡ଼ିଓ ଏ। ଆଉ ମୁଇଁ ଦେମି ବୋଲିକରି ସେନା କରିଥିଲି, ବାକି ରାତିକା କିନି ଟିକେ ବିଜି ରହିଗଲି ବେଲେ ଆଉ ମୁଇଁ ଏଟାକେ ମାନେ ଏଡ଼ିଟ୍ କରି ନାଇଁ ପାରିଲି ଆଉ ଭିଡ଼ିଓଟା ଦେଇ ନାଇଁ ପାରିଲି। ହେଥିର୍ ଲାଗି ଏଇଟା 16 ତାରିଖ ଅପଲୋଡ଼ ହେବା ଏଇ ଭିଡ଼ିଓଟା। ତ ଏଇଟା ସବୁ ଜଗା ଜୁଗି ସାରିଦେମି, ତାର୍ ପରେ ଫିର୍ ରନ୍ଧା ବଢ଼ା କର୍ମି। ଆଉ ତାପରେ ଆଜ୍ ଆସବେ ବେଲେ ଆଜ୍ କିନି ମୁଇଁ ପରଟା ବନାମି ଆଉ ଭାବୁଛେଁ, ଆଉ ତାକର୍ ଲାଗି ମ୍ୟାଗି ତାପରେ ପସନ୍ଦ କରସନ୍, ମ୍ୟାଗି କରିଦେବି। ଆଉ ଆମର୍ ଲାଗି କିନି ଆଲୁ ପରଟା କରବି, ତାପରେ ଖାଲି ପରଟା ଆଉ ମ୍ୟାଗି ଟିକେ କରିଦେବି। ଆଉ ତାପରେ ଫ୍ରାଏ ବାଲା ମ୍ୟାଗି ଖାଏସନ୍, ତ ହେନ୍ତା ବାଲା ହିଁ ବନେଇଦେବି ତାକର୍ ଲାଗି। ତ ଏଇଟା ମୋର୍ ଗଛ ଗୁଟା ତ କମ୍ ପଡ଼ିଗଲା ବେଲେ ଯାଇକିରି ସେନୁ ଫେର୍ ଘିଚି ଆନିକରି ଇଆଡ଼େ ଜଗେଇଦେମି ଏଛିନିକା। ତ ଇଟା ମାନେ ଥିଲା। ଆଉ ଘର୍ ବାରି ଟିକେ ତୁନ୍ ଶାଗ୍ ଥିବା ବେଲେ କିନି କାଣା ହେସି, ସବୁବେଲେ ଘିନି ଯିବାର ସୁବିଧା ବି ନାଇଁ ହେସି। ତ ଘର୍ ବାରି ଥିଲେ ଦିନେ ଆଉ ଫ୍ରେଶଟା ତୁଲିକରି ଯେ ରାନ୍ଧବ ଯେନ୍ତା ଭଲ୍ ଲାଗ୍ସି କିନି, ଦୁକାନକେ ଯାଇକରି ମାନେ ବଜାରକେ ଯାଇକରି ଆନବ ବେଲେ ସେମାନେ ତ ଆଗର୍ ଦିନୁ ତୁଲିଥିସନ୍ ନ, ହେତେ ଟେଷ୍ଟ ନାଇଁ ଲାଗ୍ସି। କିନ୍ତୁ ସାଙ୍ଗେ ସାଙ୍ଗେ ତୁଲବ ଗଛ ରାନ୍ଧବ, ଯେନ୍ ମାନେ ଏନ୍ତାଟା ଖାଉଛନ୍, ମାନେ ଯେନ୍ ମାନେ ବାରିଆଡ଼େ ଜଗେଇଛନ୍ ଆଉ ନିଜେ ଖାଏସନ୍ ସେମାନେ ତୁଲିକରି, ତ ଇଟା କିନି ସେମାନେ ହିଁ ଜାନିପାରବେ ତାର୍ ଶାଗ୍ର ଟେଷ୍ଟ କାଣା ହେଇଛେ। ଆଉ ନହେଲେ ଯେନ୍ ମାନେ ଘିନିକରି ଯୋଉ ଖାଉଛନ୍ ସେମାନେ କାଣା ଜାନବେ। ଆଉ ସନ୍ଧ୍ୟା ବେଲା ଏଇଟା ଆମେ ବସିଥିଲୁ, ନିନି ଖେଲୁଥିଲା, ତ ଏଇନା ସମସ୍ତେ ବସିଥିଲୁ। ଆଉ ତାରପରେ ଦେଖୁନ୍ ଆଗକେ କାଣା ହେବା ଯେ। ଆଉ ଇ ଟାଇମ୍ରେ କିନି ମୁଇଁ ରୁଟି ବନେଇ ସାରି ଦେଇଥିଲି ଇନ, ଆଉ ଇଟା ନିନି ଇନ ବସିଥିଲା ବେଲେ ଦେଖୁଥିଲୁ ଆମେ, ଖେଲୁଥିଲା ସେ। ଆଉ ମୁଇଁ ଆଲୁ ପରଟା କରିଛେ ଆମର୍ ଲାଗି, ଆଉ ତାକର୍ ଲାଗି ମ୍ୟାଗି କରିଦେଇଛେ, ଆଉ ଖାଲି ପରଟା କରିଦେଇଛେ।
ବାପା ହେଲେନ ବେଟା, ଯା ବେଟା ଯା, ଗାଡ଼ି ହେଲାନ ଯା।
ଦେଖ, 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 କାଣା ହେ ରେ ବେଟା? କାଣା ହେ ରେ ବେଟା? ଦେ, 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 ଦେ।
ମୁଇଁ ଚକୋଲେଟ ଆଣି ଦେଇଛ ଭାବୁଥିଲି।
କାଣା ହେଲେ ବେଟା?
କାଣା ଆଣି ଦେଇଛନ୍ ବେଟା?
ମୋ ନିନୁ କାଣା ଖେଲବାରେ?
Thank you କହିଦେ ବେଟା, thank you କହିଦେ ପାପାକେ, thank you କହିଦେ, thank you କହିଦେ। ଏଉଟା ଏଉଟା ଇନା କହିଦେ ତ, କହିଦେ, କରିଦେ ବେଟା। ଏ ବେଟା, ଆଉଥରେ କହିଦେ, thank you କହିଦେ।
ଆଜି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଯେନ୍ମାନେ ବି ଆମର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ ଆଉ ଆଗକେ ବି ଆମର୍ ଭିଡ଼ିଓ ମାନେ ଏନ୍ତା ଦେଖୁଥିବେ। ଆଉ ଏଇଟା ଗୋଟେ ଡମି ପିସ୍ ଆଣି ଦେଇଥିଲେ ନିନିକେ ଖେଲବାର୍ ଲାଗି ତାର୍ ବାପା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ନ ଥିଲା। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଇ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ, ରହୁଛେଁ। ରାଧେ ରାଧେ, ଜୟ ମା ସମଲେଇ।